ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତୁ ମୋ ଆଖିର ତାରା ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ ଏବଂ ଏହି ସିରିଏଲରେ ଦମଦାର ଆକ୍ଟିଂ କରୁଥିବା ସବୁ କଳାକାରମାନଙ୍କୁ ମଧ୍ୟ ବେଶ ଭଲ ଭାବେ ଜାଣିଥିବେ। ମାତ୍ର ଆପଣମାନେ କ'ଣ ଏମାନଙ୍କର ରିଅଲ୍ ଲାଇଫ୍ ପାର୍ଟନରମାନଙ୍କ ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ସିନେମା ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଲିଷ୍ଟର ପ୍ରଥମରେ ଆସୁଛନ୍ତି ଅଙ୍କିତା ରାଉତ, ଯିଏକି ଏହି ସିରିଏଲରେ ତନୁଜା ଚରିତ୍ରରେ ନଜର ଆସୁଛନ୍ତି। ତେବେ ଏ ହେଉଛନ୍ତି ତନୁଜାଙ୍କର ସ୍ୱାମୀ, ଯାହାଙ୍କର ନାମ ହେଉଛି ଜ୍ୟୋତିରଞ୍ଜନ। ତେବେ ଏହି ଲିଷ୍ଟର ଦ୍ୱିତୀୟରେ ଆସୁଛନ୍ତି ପ୍ରତିଭା ପଣ୍ଡା, ଯିଏକି ଏହି ସିରିଏଲରେ ମୋହିନୀ ଭୂମିକାରେ ଦମଦାର ଆକ୍ଟିଂ କରୁଥିବାର ଆପଣମାନେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ଏ ହେଉଛନ୍ତି ମୋହିନୀଙ୍କର ହଜବ୍ୟାଣ୍ଡ, ଯାହାଙ୍କର ନାମ ହେଉଛି ରୁନା ପଣ୍ଡା। ତେବେ ଏହି ଲିଷ୍ଟର ତୃତୀୟରେ ଆସୁଛନ୍ତି ସ୍ୱାଧୀନ କୁମାର, ଯିଏକି ନୀଲ ଚରିତ୍ରରେ ଜବରଦସ୍ତ ଆକ୍ଟିଂ କରି ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତେବେ ନୀଲ ରିଅଲ ଲାଇଫରେ ସିଙ୍ଗଲ ଅଛନ୍ତି ଏବଂ ସେ କାହାକୁ ମଧ୍ୟ ଡେଟ୍ କରୁନାହାନ୍ତି। ତେବେ ଏହି ଲିଷ୍ଟର ଚତୁର୍ଥରେ ଆସୁଛନ୍ତି ଧାରାଶ୍ରାବଣୀ ମହାପାତ୍ର, ଯିଏକି ଏହି ସିରିଏଲରେ ବର୍ଷା ଭୂମିକାରେ ନଜର ଆସୁଛନ୍ତି। ତେବେ ଏ ହେଉଛନ୍ତି ବର୍ଷାଙ୍କର ସ୍ୱାମୀ, ଯାହାଙ୍କର ନାମ ହେଉଛି ସୌମ୍ୟ ପ୍ରକାଶ ମହାନ୍ତି। ତେବେ ଏହି ଲିଷ୍ଟର ପଞ୍ଚମରେ ଆସୁଛନ୍ତି ଧର୍ମେଶ ମହାକୁନ୍ଦ, ଯିଏକି ଏହି ସିରିଏଲରେ ପ୍ରତାପ ଭୂମିକାରେ ଦମଦାର ଆକ୍ଟିଂ କରୁଥିବାର ଆପଣମାନେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ଏ ହେଉଛନ୍ତି ପ୍ରତାପଙ୍କର ସ୍ତ୍ରୀ, ଯାହାଙ୍କୁ କି ଆପଣମାନେ ଆମର ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ଏହି ଲିଷ୍ଟର ଷଷ୍ଠରେ ଆସୁଛନ୍ତି ଅନନ୍ୟା ପରିଡ଼ା, ଯିଏକି ଏହି ସିରିଏଲରେ ନିକିତା ଭୂମିକାରେ ନଜର ଆସୁଛନ୍ତି। ତେବେ ନିକିତା ରିଅଲ ଲାଇଫରେ ସିଙ୍ଗଲ ଅଛନ୍ତି। ତେବେ ଏହି ଲିଷ୍ଟର ସପ୍ତମରେ ଆସୁଛନ୍ତି ମମତା ପଣ୍ଡା, ଯିଏକି ଏହି ସିରିଏଲରେ ରୂପଶ୍ରୀ ଚରିତ୍ରରେ ଦମଦାର ଆକ୍ଟିଂ କରୁଥିବାର ଆପଣମାନେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ଏ ହେଉଛନ୍ତି ରୂପଶ୍ରୀଙ୍କର ହଜବେଣ୍ଡ, ଯାହାଙ୍କର ନାମ ହେଉଛି ଅମିୟ ଜେନା। ତେବେ ଏହି ଲିଷ୍ଟର ଅଷ୍ଟମରେ ଆସୁଛନ୍ତି ଦେବ ମହାନ୍ତି, ଯିଏକି ଏହି ସିରିଏଲରେ ଲିଡ୍ ହିରୋ ତରୁଣ ଚରିତ୍ରରେ ନଜର ଆସୁଛନ୍ତି। ତେବେ ତରୁଣ ରିଅଲ ଲାଇଫରେ ସିଙ୍ଗଲ ଅଛନ୍ତି ଏବଂ ସେ କାହାକୁ ମଧ୍ୟ ଡେଟ୍ କରୁନାହାନ୍ତି। ତେବେ ଏହି ଲିଷ୍ଟର ଶେଷରେ ଆସୁଛନ୍ତି ଅସୀମା ପତି, ଯିଏକି ଏହି ସିରିଏଲରେ ମୁଖ୍ୟ ଅଭିନେତ୍ରୀ ତାରା ଭୂମିକାରେ ଦମଦାର ଆକ୍ଟିଂ କରୁଛନ୍ତି। ତେବେ ତାରା ରିଅଲ ଲାଇଫରେ ସିଙ୍ଗଲ ଅଛନ୍ତି ଏବଂ ସେ କାହାକୁ ମଧ୍ୟ ଡେଟ୍ କରୁନାହାନ୍ତି। ତେବେ ଆପଣମାନଙ୍କୁ ତୁ ମୋ ଆଖିର ତାରା ସିରିଏଲଟି ଦେଖିବା ପାଇଁ କିପରି ଲାଗେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।